ଆମ ରାଜ୍ୟ ସରକାର ସଦାସର୍ବଦା ଗ୍ରାମାଞ୍ଚଳ ଭିତ୍ତିଭୂମିର ବିକାଶ ପାଇଁ ଅହରହ ପ୍ରୟାସ ଚଳାଇଛନ୍ତି। ଗଞ୍ଜାମ ଜିଲ୍ଲା ସାନଖେମୁଣ୍ଡି ବ୍ଲକ ଏରେଣ୍ଡ୍ରା ପଞ୍ଚାୟତରେ ଆମ ଓଡ଼ିଶା ନବୀନ ଓଡ଼ିଶା ଆନୁକୂଲ୍ୟରେ ବିଭିନ୍ନ ବିଭାଗ ପକ୍ଷରୁ ମିଳିଥିବା ସୁବିଧା ସୁଯୋଗ ବିଷୟରେ ଲୋକଙ୍କୁ ଜଣାଇବା ପାଇଁ ପଞ୍ଚାୟତ ସ୍ତରୀୟ ସଚେତନତା ଶିବିର ଅନୁଷ୍ଠିତ ହୋଇଯାଇଛି। ସରପଞ୍ଚ ଧୋବା ସ୍ୱାଇଁଙ୍କ ଅଧ୍ୟକ୍ଷତାରେ ଉକ୍ତ ସଚେତନତା ଶିବିରରେ ମୁଖ୍ୟ ଅତିଥି ଭାବେ ବିଡିଓ ଜିତେନ୍ଦ୍ର କୁମାର ମିଶ୍ର ଯୋଗ ଦେଇଥିବା ବେଳେ ଜିଲ୍ଲା ପରିଷଦ, ପଞ୍ଚାୟତ ସରପଞ୍ଚ, ସମିତି ସଭ୍ୟ, ପ୍ରଶାସନିକ କର୍ମଚାରୀ ଉପସ୍ଥିତ ରହି କାର୍ଯ୍ୟକ୍ରମର ଶୁଭାରମ୍ଭ କରିଥିବା ଦେଖିବାକୁ ମିଳିଛି। ଆମ ଓଡ଼ିଶା ନବୀନ ଓଡ଼ିଶା ମାଧ୍ୟମରେ ପଞ୍ଚାୟତ ସ୍ତରରେ ହୋଇଥିବା ବିକାଶମୂଳକ ଲୋକାଭିମୁଖୀ କାର୍ଯ୍ୟକ୍ରମଗୁଡ଼ିକୁ ବ୍ଲକ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଜିତେନ୍ଦ୍ର କୁମାର ମିଶ୍ର ଏକ ପୁସ୍ତକ ଜରିଆରେ ଲୋକଙ୍କ ସମ୍ମୁଖରେ ଉନ୍ମୋଚନ କରିବା ସହିତ ବିଭିନ୍ନ ବିଭାଗୀୟ ଯୋଜନା ବିଷୟରେ ଧାରଣା ପ୍ରଦାନ କରି ନବୀନ ସରକାରଙ୍କ ବିଭିନ୍ନ ଯୋଜନାରେ ନିଜକୁ ସାମିଲ କରାଇବା ପାଇଁ ପରାମର୍ଶ ଦେଇଛନ୍ତି। ଠିକ୍ ସମୟରେ ନିଜେ ପାଇଥିବା କାର୍ଯ୍ୟକୁ ହିତାଧିକାରୀ ସମାପ୍ତ କରିଥିବାରୁ ସରକାରଙ୍କ ତରଫରୁ ପୁରସ୍କୃତ କରିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ବିଭିନ୍ନ ପ୍ରକାରର ଷ୍ଟଲ ଖୋଲାଯାଇ ନିଜ ବିଭାଗୀୟ ଯୋଜନାର ବିଷୟରେ ଜନସାଧାରଣଙ୍କୁ ଅବଗତ କରାଇଥିଲେ। ଏହି କାର୍ଯ୍ୟକ୍ରମରେ ଜିଲ୍ଲା ପରିଷଦ ସୁଲତା ରାଣୀ ସ୍ୱାଇଁ, କନିଷ୍ଠ ଯନ୍ତ୍ରୀ ବିଦ୍ୟୁତ ପ୍ରଭା ରଥ, ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀ ଉଦ୍ଧବ ସ୍ୱାଇଁ, ବିପିସି ଦୁର୍ଯ୍ୟୋଧନ ମଲ୍ଲିକଙ୍କ ସମେତ ବହୁ ଜନସାଧାରଣ, ଅଞ୍ଚଳବାସୀ ଉପସ୍ଥିତ ରହି ସଚେତନତା ଶିବିରକୁ ସାଫଲ୍ୟ କରିଥିଲେ। କଳା ସଂସ୍କୃତିକୁ ଭଲ ପାଉଥିବା କିଛି ଅଞ୍ଚଳବାସୀ ନିଜର କଳା ପ୍ରଦର୍ଶନ
ଫେଷ୍ଟିଭାଲ 2024 ଅବସରରେ ଆପଣମାନଙ୍କୁ ମୋର ଶୁଭେଚ୍ଛା। ଦେଶର ଏକ ଇମ୍ପୋର୍ଟାଣ୍ଟ ଟୁରିଷ୍ଟ ଡେଷ୍ଟିନେସନ ଭାବରେ ଗୋପାଳପୁର ପ୍ରସିଦ୍ଧ। ଏହାର ସୁନ୍ଦର ଶାନ୍ତ ବେଳାଭୂମି ଟୁରିଷ୍ଟ ମାନଙ୍କର ବହୁତ ପସନ୍ଦ। ମୋର ମଧ୍ୟ ଗୋପାଳପୁର ବେଳାଭୂମି ବହୁତ ପସନ୍ଦ। ଏକ ବନ୍ଦର ଓ ଶିଳ୍ପ ନଗରୀ ଭାବରେ ଗୋପାଳପୁରର ସୁନାମ ଅଛି। ଏବେ ସାରା ରାଜ୍ୟରେ ରୂପତାର ପର୍ବ ଚାଲିଛି। ଗଞ୍ଜାମ ମଧ୍ୟ ଏଥିରେ ସାମିଲ ହୋଇଛି। ମା ତାରାତାରିଣୀଙ୍କ ପୀଠର ନୂଆ ରୂପ ଭକ୍ତମାନଙ୍କୁ ଏକ ଦିବ୍ୟ ଅନୁଭବ ଦେଉଛି। ମୁଁ ଆଶା କରୁଛି ଗୋପାଳପୁର ୱାର୍ଲଡ ଟୁରିଜମ ମ୍ୟାପରେ ଖୁବ୍ ଶୀଘ୍ର ଏକ ବ୍ରାଇଟ୍ ସ୍ପଟ ଭାବେ ଲୋକପ୍ରିୟ ହେବ। ଅର୍ଗାନାଇଜରମାନଙ୍କୁ ଧନ୍ୟବାଦ ଦେବା ସହିତ ମୁଁ ଏହି କାର୍ଯ୍ୟକ୍ରମର ସଫଳତା କାମନା କରୁଛି।
ପ୍ରଥମ ଦିନରେ ଗଞ୍ଜାମ ଜିଲ୍ଲା ଓ ଜିଲ୍ଲା ବାହାରୁ ଆସିଥିବା ବିଭିନ୍ନ ସାଂସ୍କୃତିକ ଅନୁଷ୍ଠାନ ପକ୍ଷରୁ ନୃତ୍ୟ ଓ ସଙ୍ଗୀତ ପରିବେଷଣ କରାଯାଇଥିଲା। ଦୀପନ୍ୟ ମ୍ୟୁଜିକ୍ ଏକାଡେମୀ, ଗାୟତ୍ରୀ ଯୁଗଳ ଶଙ୍ଖଧ୍ୱନି, ନୁପୁର, ପ୍ରଜ୍ଞା ସଙ୍ଗୀତ ନୃତ୍ୟାୟନ କେନ୍ଦ୍ର, ଜଗନ୍ନାଥ କଳା ନିକେତନ, Killer Beats Dance Academy, MS Virus Dance Class, Star Icon Academy, ମା ମଙ୍ଗଳା ପାଇକ ଆଖଡ଼ା, କୋରାପୁଟର କଳା ବିକାଶ କେନ୍ଦ୍ର ପକ୍ଷରୁ ନୃତ୍ୟ ପ୍ରଦର୍ଶିତ ହୋଇଥିଲା। ସେହିଭଳି ଭୁବନେଶ୍ୱରର ଏକାଗ୍ରତା ଅନୁଷ୍ଠାନ ପକ୍ଷରୁ ଗୋଟିପୁଅ ନୃତ୍ୟ ପରିବେଷଣ କରାଯାଇଥିଲା। ଗଞ୍ଜାମ ଜିଲ୍ଲାପାଳ ଦିବ୍ୟଜ୍ୟୋତି ପରିଡ଼ାଙ୍କ ଅଧ୍ୟକ୍ଷତାରେ ଆୟୋଜିତ ମହୋତ୍ସବରେ ସାମିଲ ହୋଇଥିଲେ ବ୍ରହ୍ମପୁର ସାଂସଦ ଚନ୍ଦ୍ରଶେଖର ସାହୁ, ରାଜ୍ୟ ଯୋଜନା ବୋର୍ଡ ସଦସ୍ୟ ଡାକ୍ତର ରମେଶ ଚନ୍ଦ୍ର ଚ୍ୟାଉ ପଟ୍ଟନାୟକ, ବିଧାୟକ ବିକ୍ରମ କୁମାର ପଣ୍ଡା, ଛତ୍ରପୁର ବିଧାୟକ ସୁଭାଷ ଚନ୍ଦ୍ର ବେହେରାଙ୍କ ସହ ବହୁ ଅତିଥି। ଆସନ୍ତା 28 ତାରିଖ ପର୍ଯ୍ୟନ୍ତ ରାଜ୍ୟ ତଥା ରାଜ୍ୟ ବାହାର କଳାକାରଙ୍କ ନୃତ୍ୟରେ ଦୁଲୁକିବ ବେଳାଭୂମି ମଞ୍ଚ।
ବିଭିନ୍ନ ଜିଲ୍ଲାରୁ ଆସିଥିବା ବିଭିନ୍ନ ଲୋକକଳାକୁ ଆମେ ଏଥରକ ଭଲ ଭାବରେ ଅଗ୍ରାଧିକାର ଦେଇଛୁ। ତା ଛଡ଼ା ଆଉ ଗୋଟେ ଷ୍ଟେଜ୍ ବି ଅଛି ଆମର, ଯେଉଁଠିକି ଆମର ଲୋକନୃତ୍ୟ ତଥା ଆମର କଳାକାରମାନେ ନିଜର ବିଭିନ୍ନ ସ୍କ୍ରିପ୍ଟ ତାଙ୍କର ପ୍ରେଜେଣ୍ଟ କରୁଛନ୍ତି। ଏହା ସହିତ ଆମର ପଲ୍ଲୀଶ୍ରୀ ମେଳା ମଧ୍ୟ ରହିଛି।
ଭାରତବର୍ଷରେ ଲୋକତନ୍ତ୍ର ସରକାର ଭୋଟଦାନ କରି ସାବ୍ୟସ୍ତ କର ନିଜ ଅଧିକାର।
ଆମେ ପାଖାପାଖି 150ରୁ 200 ଷ୍ଟଲ୍ ଏଥରକ ଲଗେଇଛୁ। ବିଭିନ୍ନ SHG ମା ମାନେ ମଧ୍ୟ ଏଠାକୁ ଆସିଛନ୍ତି ଏବଂ ତାଙ୍କର ଯାହା ବି ପ୍ରଡକ୍ଟସ୍ ଅଛି ତାକୁ ଡିସପ୍ଲେ କରିଛନ୍ତି।
ନିଜର ଅଧିକାର ନିହାତି ଭାବରେ ସାବ୍ୟସ୍ତ କରନ୍ତୁ, ଭୋଟ ଦିଅନ୍ତୁ ଏବଂ ପ୍ରକୃତ
ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ ଜ୍ଞାପନ କରିବି। ଆଜି ପ୍ରତ୍ୟେକ ବର୍ଷ ଭଳି ମଧ୍ୟ ଏହି ବର୍ଷ ଗୋପାଳପୁର ବେଳାଭୂମି ମହୋତ୍ସବ ଅନୁଷ୍ଠିତ ହୋଇଛି ଏବଂ ଏହାଦ୍ୱାରା ରାଜ୍ୟରେ ଥିବା ସମସ୍ତ କଳାକାରମାନେ ସୁଯୋଗ ପାଇଛନ୍ତି ଏବଂ ତା ସହିତ ରାଜ୍ୟ ବାହାରର ମଧ୍ୟ ସଙ୍ଗୀତକାର କଳାକାରମାନେ ଆସିକି ସୁଯୋଗ ପାଇଛନ୍ତି ଏବଂ ଗଞ୍ଜାମବାସୀ ତାକୁ ଉପଭୋଗ କରୁଛନ୍ତି। ଏବଂ ନିଶ୍ଚିତ ଭାବେ ମୁଁ ଜିଲ୍ଲା ପ୍ରଶାସନକୁ ମଧ୍ୟ ଧନ୍ୟବାଦ ଦେବି ସେମାନଙ୍କର ଏ କାର୍ଯ୍ୟକ୍ରମକୁ ଠିକ୍ ଭାବରେ ପରିଚାଳନା କରିଥିବା ଯୋଗୁଁ ଏବଂ ପୋଲିସ ପ୍ରଶାସନକୁ ମଧ୍ୟ ଧନ୍ୟବାଦ ଦେବି।
ନିହାତି ଭାବରେ, କାରଣ ୟା ପରେ ଯୋଉ ପରଫର୍ମାନ୍ସ ଅଛି ଡେଫିନେଟଲି।
ସେମାନଙ୍କ ସହଯୋଗ ଯୋଗୁଁ ଶାନ୍ତି ଶୃଙ୍ଖଳାରେ କାର୍ଯ୍ୟକ୍ରମ ଆରମ୍ଭ ହୋଇଛି।
ସମସ୍ତଙ୍କର ଅକୁଣ୍ଠ ସହଯୋଗ, ସହାନୁଭୂତି, ସାହାଯ୍ୟ ଏବଂ ପ୍ରେମ ଯୋଗୁଁ ଆଜି ଏହା ସମ୍ଭବ ହୋଇଛି। ଦର୍ଶକମାନେ ମଧ୍ୟ ଅତି ଶୃଙ୍ଖଳାର ସହିତ ଆକୁ ଉପଭୋଗ କରିଛନ୍ତି। ମୁଁ ଆପଣମାନଙ୍କ ଜରିଆରେ ଦର୍ଶକ ବନ୍ଧୁମାନଙ୍କୁ ସମସ୍ତଙ୍କୁ ଅନୁରୋଧ କରିବି ଯେ ଶୃଙ୍ଖଳାର ସହିତ ଏ ମହୋତ୍ସବକୁ ଉପଭୋଗ କରନ୍ତୁ।
ଆମେ ଗୋଟି ପୁଅ ପରିବେଷଣ କରିଛୁ, ଭୁବନେଶ୍ୱରରୁ ଆସିଛୁ ଏକାଗ୍ରତା ଫାଉଣ୍ଡେସନରୁ। ବହୁତ ଭଲ ଲାଗିଲା ଆମକୁ ଏଠି ନୃତ୍ୟ ପରିବେଷଣ କରିକି। ନିଜକୁ ପ୍ରାଉଡ଼ ଫିଲ୍ କରୁଛୁ ଯେ ଏଇଭଳିଆ ମଞ୍ଚ ଆମକୁ ମିଳିଛି।
ଗୋପାଳପୁର ବେଳାଭୂମି ମହୋତ୍ସବରେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ବ୍ରହ୍ମପୁର ଏସ୍ପିଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ 10 ପ୍ଲାଟୁନ୍
ଜୟ ମା ସମଲେଶ୍ୱରୀ। ମା ସମଲେଶ୍ୱରୀ ହେଉଛନ୍ ସାରା ଓଡ଼ିଶାର ଆରାଧ୍ୟ ଦେବୀ, ଲୋକ ବିଶ୍ୱାସର ଦେବୀ, ଲୋକଙ୍କର ଆସ୍ଥା ଆର୍ ବିଶ୍ୱାସର ପ୍ରାଣକେନ୍ଦ୍ର ମା ସମଲେଶ୍ୱରୀ ମନ୍ଦିର। କୋଟି କୋଟି ଲୋକର ଭାବ ଯେତେବେଳେ ମାଙ୍କର ଠାନେ ଯୁଡ଼ି ହେଇଛେ, ଲୋକର ସେ ଭାବକେ ଆର୍ ଆବେଗକେ ସମ୍ମାନ ଜଣାଇ କରି ମାଙ୍କ ମନ୍ଦିରର ରୂପାନ୍ତରଣ ହେଇଛେ, ଯେନ୍ଟା କି ମାଙ୍କର ସବୁ ଭକ୍ତ ଆର୍ ଶ୍ରଦ୍ଧାଳୁ ମାନଙ୍କର ଗୋଟେ ସପନର ପ୍ରକଳ୍ପ। ମାଙ୍କର ଆଶୀର୍ବାଦ ନେ ଏ ପ୍ରକଳ୍ପଟା ଆଜି ସାକାର ହେଇଛେ। କୋଭିଡ ମହାମାରୀ ଭିତରେ ଇ ପ୍ରକଳ୍ପ ବହୁତ ଅସୁବିଧା ସତ୍ତ୍ୱେ ଆଗକେ ବଢ଼ି ବଢ଼ି ଗୋଟେ ରେକର୍ଡ ସମୟାଦି ମାଙ୍କର କୃପାନୁ ପୁରା ହେଇଛେ। ମା ସମଲେଶ୍ୱରୀ ମନ୍ଦିର ରୂପାନ୍ତରଣର ଚାରିଟା ମୂଳ ଲକ୍ଷ୍ୟ ରହିଥିଲା। ମନ୍ଦିର ଚାରିଆର ଭବ୍ୟ ରୂପାନ୍ତରଣ, ଯେନ୍ଠାନେ ଭକ୍ତ ଆର୍ ଶ୍ରଦ୍ଧାଳୁ ମାନକେ ଦିବ୍ୟ ଅନୁଭବ ପାଇବେ। ଏହି ପ୍ରକଳ୍ପ ସାରା ଓଡ଼ିଶାର ପର୍ଯ୍ୟଟନ ଅର୍ଥନୀତିକେ ଆଗକେ ବଢ଼ାବା। ଇତାର ସାଙ୍ଗେ ମହାନଦୀ ଘାଟ ତିଆରି ହେଇଛେ। ସେନ ହଜାର ହଜାର ଭକ୍ତ ଶ୍ରଦ୍ଧାଳୁ ଏକା ସାଙ୍ଗେ ମହାନଦୀ ଆଳତି ଦେଖିପାରବେ। ଏ ପୁରା ସମଲେଇ ପ୍ରକଳ୍ପ ଆମର ସମସ୍ତଙ୍କର ଭାଇଚାରା, ମାଙ୍କର ଲାଗି ରହିଥିବା ଭକ୍ତି ଆର୍ ମାଙ୍କର ଆମର ପ୍ରତି ଥିବା ବିଶେଷ ଆଶୀର୍ବାଦର ଗୋଟେ ଚିହ୍ନ ଆଏ। 5T ରୂପାନ୍ତରଣ ଜରିଆରେ ଆଜି 4 ଏକର ଛୋଟ ଜାଗା ଯେନ୍ ମାଙ୍କର ମୂଳ ମନ୍ଦିର ରହିଥିଲା, ଆଜ 38 ଏକର ଗୋଟେ ବଡ଼ ଜାଗାନେ ମାଙ୍କର ମନ୍ଦିର ଝଲସୁଛେ। ଦିନକୁ ଦିନ ମାଙ୍କର ଭକ୍ତ ସଂଖ୍ୟା ବଢ଼ି ଚାଲିଛନ୍। ଭବିଷ୍ୟତକେ ଆଖିରେ ରଖି ଏ ପ୍ରକଳ୍ପ କରାହେଇଛେ, ଯେନ୍ତି ଶହ ଶହ ବର୍ଷ ତକ ଭକ୍ତଙ୍କର ଅସୁବିଧା ନାଇଁ ହୁଏ। ଏଠାନେ ସ୍ୱତନ୍ତ୍ର ହିସାବେ ଇ ଅଞ୍ଚଳର କଳା, ସଂସ୍କୃତି ଆର୍ ଭାସ୍କର୍ଯ୍ୟର ଝଲକ ଦେଖବାର୍କେ ମିଲୁଛେ। ମନ୍ଦିର କାଇଲେ ଭକ୍ତମାନେ ଯେନ୍ତା ସହଜ ଆର୍ ସୁବିଧା ଥି ମାଙ୍କର ପୂଜା କରିପାରିବେ, ସେଟାକେ ସବୁନୁ ବେଶୀ ଧ୍ୟାନ ଦିଆହେଇଛେ। ଚୈତ ନବରାତ୍ର ହେଉ କି ଦଶହରା ନବରାତ୍ର ହେଉ, ଯେତେବେଲେ ମାଙ୍କ ମନ୍ଦିର ନେ ସବୁନୁ ବେଶୀ ଭିଡ଼ ହେସି, ସେତି ବେଲକେ ଆର୍ ଭକ୍ତମାନଙ୍କର କିଛି ଅସୁବିଧା ନାଇଁ ହୁଏ। ସେମାନେ ମାଙ୍କର ଛତର ତଲେ ଏକାକାର ହେଇକରି ପୂଜା କରିପାରବେ। ମନ୍ଦିର ରୂପାନ୍ତର ଲାଗି ଯେନ୍ କାରିଗର, ଶିଳ୍ପୀ ଆର୍ ଶ୍ରମିକ ନିଜର ଅବଦାନ ଦେଇଛନ୍, ଯେନ୍ମାନେ ଇଥିର୍ ଲାଗି ଜମି ଦେଇଛନ୍, ସେମାନଙ୍କୁ ମୁଇଁ ମୋର୍ ଧନ୍ୟବାଦ ଜଣାଉଛେଁ ଏବଂ ସେମାନଙ୍କର ସହଯୋଗ ଓଡ଼ିଶା ସବୁଦିନେ ମନେ ରଖବା।
ମାଙ୍କର ଇଚ୍ଛା ଆଉ ଆଶୀର୍ବାଦରେ ହିଁ ମାଙ୍କର ମନ୍ଦିର ଆଜି ଜଲସୁଛେ। ମା ସମଲେଇଙ୍କ କରୁଣା ଓଡ଼ିଶା ଉପରେ ସବୁଦିନ ରହିଥାଉ। ଆସୁନ୍, ଇ ଶୁଭ ଲୋକାର୍ପଣ ଉତ୍ସବ ନେ ଆମେ ସବୁ ଏକ ହୋଇକରି ମା ସମଲେଇଙ୍କର ଆରାଧନା କର୍ମା। ଜୟ ମା ସମଲେଶ୍ୱରୀ। ଜୁହାର।
ବହୁତ ବହୁତ ଧନ୍ୟବାଦ ପୁଲିସଙ୍କୁ। ଯେତିକି ପରିଶ୍ରମ କରିଛି ତାର ବୟସକୁ ଦେଖିଲା ବେଳୁ ପାଇଁ ପ୍ରୀତମ ପାଇଁ ଅଶେଷ ଅଶେଷ ଧନ୍ୟବାଦ ସେ କୁନି ଝିଅଙ୍କୁ। ବର୍ତ୍ତମାନ ଆମେ ଆମର କାର୍ଯ୍ୟକ୍ରମ ଆରମ୍ଭ କରିବା। ଆକ୍ଚୁଆଲି ଆମେ ଆଜି ଏକାଠି ହେଉଛନ୍ତି ଆମ ଓଡ଼ିଶା ଆଇଇସି କ୍ୟାମ୍ପେନକୁ, ଇନଫର୍ମେସନ, ଏଜୁକେସନ ଆଣ୍ଡ କମ୍ୟୁନିକେସନ ଏବଂ ବ୍ୟାନର ମାଧ୍ୟମରେ ସରକାରଙ୍କର ବିଭିନ୍ନ ପ୍ରକଳ୍ପ ଯୋଜନା ପହଞ୍ଚୁଛି, ତାର ରୂପକ୍ରମ ହେଉଛି, ତାର ରୂପରେଖ ପଞ୍ଚାୟତରେ, ସାରା ରାଜ୍ୟରେ ଏ ପ୍ରକାର କାର୍ଯ୍ୟ ବିକାଶ ବହିକୁ ହାତ ଉଠେଇ ଦେଖନ୍ତୁ। ଆମେ ଜାଣିବାକୁ ଚାହୁଁଛୁ ପ୍ରକୃତରେ ପାଇଛନ୍ତି ଟିକେ, ମୁଁ ଜାଣିବାକୁ ଚାହୁଁଛି। ଧନ୍ୟବାଦ। ଯଦି କେହି ପାଇନାହାନ୍ତି ତାହେଲେ ନିଶା ଭିତରେ ପ୍ରଭୁ ହେ ପାତାଳକୁ ଦେଲା ପ୍ରଭୁ ହେ ସେଇ ପାଦେ ସେଇ ପାଦ ତଳେ ମନା କରିବି ନାହିଁ, ତୁମ ପାଦ ତଳେ ପ୍ରାଣ ଛାଡ଼ି ଯାଉ। ସ୍ଥାନରେ ଧୈର୍ଯ୍ୟ ଗୋଟେ ଭଜନ ହବ କରିବି। ସି ସି।
ହଁ, କଣ?
ଧନ୍ୟବାଦ।
ସମସ୍ତେ ସ୍ମାଇଲ୍।
ଶୁଣିବ ଜାଣିବ ଓଡ଼ିଶା ଆମର ନବୀନ, ମିଶିକିରି ରାଜ୍ୟ ଗଢ଼ିବା, ପ୍ରଗତିର ସିଡ଼ି ଚଢ଼ିବା, ଯୁବ।
ଭଲ ପାଠ ପଢନ୍ତୁ।
ସାନଖେମୁଣ୍ଡିରୁ ବିଜୟ କୁମାର ପ୍ରଧାନଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଖବର।